ନମସ୍କାର, ସ୍ପେଶାଲ ରିପୋର୍ଟରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦିନକୁ ଦିନ ବଡ଼ ବଡ଼ ବ୍ୟବସାୟୀମାନେ ଲୁଟିବାରେ ଲାଗିଛନ୍ତି ବ୍ୟାଙ୍କକୁ। ନିଜ ବ୍ୟବସାୟ ପାଇଁ ସେମାନେ ବିଭିନ୍ନ ଅନୈତିକ ଉପାୟରେ ବ୍ୟାଙ୍କରୁ ଋଣ ଉଠାନ୍ତି। ବ୍ୟବସାୟ ସାମ୍ରାଜ୍ୟ ବି ଗଢ଼ି ଉଠେ ତାଙ୍କର। କୁବେର ଭାବରେ ସେମାନେ ସମାଜରେ ହୁଅନ୍ତି ପରିଗଣିତ। ଧନ ପ୍ରତିପତ୍ତି ସହ ଅନେକ କ୍ଷମତା ବି ହାସଲ କରନ୍ତି। ହେଲେ ସେମାନଙ୍କର ସାମ୍ରାଜ୍ୟଟି ଭିତରୁ କିନ୍ତୁ ଥାଏ ଫମ୍ପା, ଆଉ ଧୀରେ ଧୀରେ ଭୁଷୁଡ଼ି ପଡ଼େ ତାଙ୍କର ଆଖି ଝଲସା ସେଇ ସାମ୍ରାଜ୍ୟ। ତେବେ ଏହି ଧୂର୍ତ୍ତ ଅପରାଧୀ ମୁଖା ବ୍ୟବସାୟୀମାନେ ଆଇନର ଜାଲରେ ପଡ଼ିବା ଆଗରୁ ଚମ୍ପଟ ମାରନ୍ତି ବିଦେଶକୁ। ବ୍ୟାଙ୍କରେ କଳାକନା ବୁଲାଇ ଫେରାର ହୋଇଯାଆନ୍ତି ବିଦେଶକୁ। ଅବଶ୍ୟ ବେଳେବେଳେ ସେମାନେ ଗିରଫ ବି ହୁଅନ୍ତି। ତେବେ ଏଭଳି ବ୍ୟାଙ୍କକୁ ଚୂନ ଲଗାଇ ଫେରାର ହୋଇଥିବା ବା ଜେଲ୍ ଯାଇଥିବା କିଛି କୁବେର ଠକଙ୍କୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ବ୍ୟାଙ୍କ ଘୋଟାଲା। ହୀରା ବ୍ୟବସାୟୀ ନୀରବ ମୋଦି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି। ପିଏନ୍ବି ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି ବିଦେଶକୁ। ସେପଟେ ଇଡି ନୀରବ ମୋଦିଙ୍କର ଗୋଟିଏ ପରେ ଗୋଟିଏ ସମ୍ପତ୍ତିକୁ ଜବତ କରିବାରେ ଲାଗିଛି। ପିଏନ୍ବି ମହାଦୁର୍ନୀତି ଏବଂ ନୀରବ ମୋଦିଙ୍କ ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଓ ମେହୁଲ ଚୋକ୍ସି। ଏହି ମାମୁଁ ଭଣଜା ଦୁଇ ଜଣ ରଚନ୍ତି ଷଡ଼ଯନ୍ତ୍ର। ହୀରା ବ୍ୟବସାୟୀ ଭଣଜା ନୀରବ ମୋଦି ଓ ମେହୁଲ ଚୋକ୍ସି ବ୍ୟାଙ୍କରେ ଚୂନ ଲଗାଇ ଫେରାର ହୋଇଯାଆନ୍ତି ବିଦେଶକୁ। 100 କି 200 କୋଟି ନୁହେଁ, 11,400 କୋଟିରୁ ଅଧିକ ଲୁଟି ନେଇ ଫେରାର ନୀରବ ମୋଦି। ନୀରବ ଓ ତାଙ୍କ ପରିବାରର କିଛି ସଦସ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦ୍ୱାରା ଜାରି 150ଟି ଗ୍ୟାରେଣ୍ଟି ପତ୍ର ମାଧ୍ୟମରେ 11,000 କୋଟିରୁ ଅଧିକ ଟଙ୍କା ଋଣ ନିଅନ୍ତି। ତେବେ ପିଏନ୍ବିକୁ ଧକ୍କା ଦିଅନ୍ତି ନୀରବ। ତାଙ୍କ ବିରୁଦ୍ଧରେ ବ୍ୟାଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବରୁ ଫେରାର ହୋଇଯାଆନ୍ତି ସେ। ଏବେ ସିବିଆଇ ଏହି ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଓ ଏହି ମାମଲାରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୁଦ୍ଧରେ ତଦନ୍ତ କରୁଛି। ଇଡି ପକ୍ଷରୁ ମୁମ୍ବାଇ, ଦିଲ୍ଲୀ ଓ ଗୁଜୁରାଟ ଆଦି ସ୍ଥାନରେ ଚଢ଼ାଉ କରାଯାଇ ନୀରବଙ୍କ 5,000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରାଯାଏ। ଜବତ ସମ୍ପତ୍ତି ମଧ୍ୟରେ ହୀରା, ସୁନା ଅଳଙ୍କାର ଆଦି ରହିଛି। 22 ଫେବୃଆରୀ 2018 ଇଡି ନୀରବ ଓ ତାଙ୍କ କମ୍ପାନୀର 9ଟି ଦାମୀ କାରକୁ ଜବତ କରେ। ଏହି କାର୍ ମଧ୍ୟରେ ପ୍ରାୟ 6 କୋଟି ଟଙ୍କାର ରୋଲ୍ସ ରୟସ୍ ମଧ୍ୟ ଥିଲା। ନୀରବ ମୋଦିଙ୍କର ଯେଉଁ ଲକ୍ଜୁରିୟସ୍ କାର୍ ଇଡି ଜବତ କରେ, ସେଥିମଧ୍ୟରେ ଗୋଟିଏ ରୋଲ୍ସ ରୟସ୍, ଦୁଇଟି ମର୍ସିଡିଜ୍ ବେଞ୍ଜ, ଗୋଟିଏ ପୋର୍ସୋ ପାନାମେରାସ୍, ତିନିଟି ହଣ୍ଡା କାର୍, ଗୋଟିଏ ଟୟୋଟା ଫର୍ଚୁନର ଏବଂ ଗୋଟିଏ ଟୟୋଟା ଇନୋଭା ଥିଲା। ଏହା ବ୍ୟତୀତ ନୀରବ ମୋଦି 7.8 କୋଟି ଟଙ୍କା ମୂଲ୍ୟର ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାରକୁ ଫ୍ରିଜ୍ କରିଦିଆଯାଏ। ସେହିପରି ମେହୁଲ ଚୋକ୍ସି ଗ୍ରୁପ୍ ସହିତ ସମ୍ପୃକ୍ତ 86.72 କୋଟି ଟଙ୍କାର ସେୟାର ଏବଂ ମ୍ୟୁଚୁଆଲ ଫଣ୍ଡ ମଧ୍ୟ ଇଡି ଫ୍ରିଜ୍ କରିଦିଅନ୍ତି। 20 ଫେବୃଆରୀ 2018 ସିବିଆଇ ତରଫରୁ ମୁମ୍ବାଇସ୍ଥିତ ଆଲିବାଗରେ 27 ଏକରରେ ତିଆରି ହୋଇଥିବା ମୋଦିଙ୍କ ବିଶାଳ ଫାର୍ମରେ ମଧ୍ୟ ତଲାସି କରାଯାଏ। ସେପଟେ ଏହି ଦୁର୍ନୀତି ମାମଲାରେ ସମ୍ପୃକ୍ତ ଜଣେ ପରେ ଜଣେ ଧରାପଡୁଛନ୍ତି। ଏହି ମାମଲାରେ ସମ୍ପୃକ୍ତ କେତେଜଣ ବ୍ୟାଙ୍କ କର୍ମଚାରୀ ମଧ୍ୟ ଗିରଫ ହୁଅନ୍ତି। ସେପଟେ ପିଏନ୍ବି ମହାଦୁର୍ନୀତିକୁ ନେଇ ସରଗରମ ହୋଇଉଠେ ରାଜନୀତି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କିଂ ଦୁର୍ନୀତିକୁ ନେଇ କଂଗ୍ରେସ ସମେତ ବିରୋଧୀ ଦଳ ନେତାମାନେ ମୋଦି ସରକାରଙ୍କୁ ତୀବ୍ର ଆକ୍ରମଣ କରନ୍ତି। ଏହି ଦୁର୍ନୀତି ପାଇଁ କଂଗ୍ରେସ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରେ। ବ୍ୟାଙ୍କ ଦୁର୍ନୀତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୁପ୍ ରହିବାରୁ କଂଗ୍ରେସ ଟାର୍ଗେଟ କରେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସିଧା ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରନ୍ତି। ସେପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ସମ୍ପର୍କରେ ବିରୋଧୀଙ୍କୁ ଜବାବ ରଖନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଦେଶରେ ଦୁର୍ନୀତି କରି କେହି ବର୍ତ୍ତି ପାରିବେ ନାହିଁ। ଦୁର୍ନୀତି ବିରୋଧରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। ନୀରବକୁ ଧରିବା ପାଇଁ ସିବିଆଇ ଆଲର୍ଟ ଜାରି କରେ। ନୀରବ, ତାଙ୍କ ପତ୍ନୀ ଆମି, ଭାଇ ନିଶାଲ ମୋଦି ଓ ଗୀତାଞ୍ଜଳିର ପ୍ରମୋଟର ମେହୁଲ ଚୋକ୍ସିଙ୍କୁ ଧରିବା ପାଇଁ ସିବିଆଇ ଜାଲ ବିଛାଇଛି। ଏପରିକି ଏହି ଚାରିଜଣ ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ ଇଣ୍ଟରପୋଲକୁ ଡିଫ୍ୟୁଜନ ନୋଟିସ୍ ଜାରି କରିବା ପାଇଁ ଅନୁରୋଧ କରେ। ତେବେ ଆଶ୍ଚର୍ଯ୍ୟଜନକ କଥା ଯେ ଏହି ଚାରି ଅଭିଯୁକ୍ତ ଗତ ଜାନୁଆରୀ ମାସରୁ ଭାରତରୁ ଫେରାର ହୋଇସାରିଛନ୍ତି। ଏହା ପୂର୍ବରୁ ଇଡି ବ୍ୟାଙ୍କିଂ ଫ୍ରଡ୍ ମାମଲାରେ ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ନାଁରେ ସମନ ଜାରି କରନ୍ତି। ସେପଟେ ଶିଳ୍ପପତି ଜୁଏଲାରୀ ଡିଜାଇନର ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ପାସପୋର୍ଟ ରଦ୍ଦ କରାଯାଏ। ଏବେ ଫେରାର ନୀରବ ଓ ଅନ୍ୟ ଅଭିଯୁକ୍ତମାନେ କେଉଁଠି? ନୀରବଙ୍କ ପତ୍ନୀ ଆମି ହେଉଛନ୍ତି ଆମେରିକୀୟ ନାଗରିକ। ସେହିପରି ନୀରବଙ୍କ ଭାଇ ନିଶାଲ ବେଲଜିୟମ ନାଗରିକ। ତେବେ ସେମାନେ ଏବେ କେଉଁଠି? ନୀରବ ଓ ତାଙ୍କ ପତ୍ନୀ ଆମି ସୁଇଜରଲ୍ୟାଣ୍ଡ ନା ଆମେରିକାରେ କେଉଁଠି ଲୁଚିଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାହାରି କିଛି ପତ୍ତା ବି ମିଳୁନି। ଏହି ମହାଦୁର୍ନୀତିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ କିଏ ଭାରତରୁ ଫେରାର ହେବାରେ ସହଯୋଗ କରିଛି, କେମିତି ଏମାନେ ବିଦେଶକୁ ଫେରାର ହେବାରେ ସକ୍ଷମ ହେଲେ, କିଭଳି ଏମାନେ ଲୁଟି ନେଇଥିବା ଟଙ୍କା ଉଦ୍ଧାର ହେବ, ଏସବୁକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.
କେବଳ ନୀରବ ମୋଦି ନୁହେଁ, ସିବିଆଇ ଜାଲରେ ରୋଟୋମ୍ୟାକ୍ କମ୍ପାନୀର ମାଲିକ ବିକ୍ରମ କୋଠାରୀ। ବିଭିନ୍ନ ବ୍ୟାଙ୍କରୁ ଶହ ଶହ କୋଟି ଟଙ୍କା ଋଣ କରି ପରିଶୋଧ ନ କରିବା ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରେ। ଉତ୍ତରପ୍ରଦେଶର ବ୍ୟବସାୟର ପେଣ୍ଠସ୍ଥଳୀ କାନପୁରରୁ ପର୍ଦ୍ଦାଫାଶ ହୋଇଛି ଏହି ଠକେଇର। ଆସନ୍ତୁ ଦେଖିବା କିଏ ଏହି ବିକ୍ରମ କୋଠାରୀ, କ'ଣ ତାଙ୍କର ବ୍ୟବସାୟିକ ଭିତ୍ତିଭୂମି, କାହିଁକି ସେ ସିବିଆଇ ଜାଲରେ ଛନ୍ଦି ହୋଇଛନ୍ତି।
3695 କୋଟି ଟଙ୍କାର ଠକେଇ। ବ୍ୟାଙ୍କ ଠକେଇ ମାମଲାରେ ରୋଟୋମ୍ୟାକ୍ କମ୍ପାନୀର ସମୂହର ଅଧ୍ୟକ୍ଷ ବିକ୍ରମ କୋଠାରୀଙ୍କ ବିରୋଧରେ ଅଭିଯୋଗ। 19 ଫେବୃଆରୀ 2018 କାନପୁରସ୍ଥିତ ବିକ୍ରମ କୋଠାରୀଙ୍କ ଘର ଏବଂ ଅଫିସ ଉପରେ ଚଢ଼ାଉ କରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ 3695 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି ବିକ୍ରମଙ୍କ ଉପରେ। ବ୍ୟାଙ୍କ ଅଫ୍ ବରୋଦାର ଅଭିଯୋଗକୁ ଭିତ୍ତି କରି 18 ଫେବୃଆରୀ 2018ରେ ସିବିଆଇ ବିକ୍ରମ କୋଠାରୀଙ୍କ ବିରୋଧରେ ଏଫଆଇଆର୍ ଦାୟର କରେ। Allahabad Bank, Bank of India, Bank of Baroda, Bank of Maharashtra, Indian Overseas Bank, Oriental Bank ଏବଂ ୟୁନିୟନ ବ୍ୟାଙ୍କ ଭଳି ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ବିଭିନ୍ନ ସମୟରେ ବିକ୍ରମ କୋଠାରୀଙ୍କ company Rotomac Global Private Limited 3695 କୋଟି ଟଙ୍କା ଋଣ ଉଠାଇଥିଲା। ବିକ୍ରମ କୋଠାରୀ ରୋଟୋମ୍ୟାକ୍ ଗ୍ଲୋବାଲ କମ୍ପାନୀ ନାଁରେ ମୁମ୍ବାଇସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 485 କୋଟି ଟଙ୍କା ଏବଂ କୋଲକାତାସ୍ଥିତ ଆଲାହାବାଦ ବ୍ୟାଙ୍କରୁ 352 କୋଟି ଟଙ୍କା ଋଣ ନେଇଥିଲେ। ଏହା ସହିତ ବ୍ୟାଙ୍କ ଅଫ୍ ବରୋଦାକୁ 600 କୋଟି, ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 1365 କୋଟି ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ 1000 କୋଟି ପରିଶୋଧ କରିବାର ଅଛି। ହେଲେ ଏହି ଋଣ ଟଙ୍କା ନେଇ ଫେରାଇ ନଥିଲେ ବିକ୍ରମ କୋଠାରୀ। ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଭିତିରି ସମ୍ପର୍କ ରଖି ନିଜ ସମ୍ପତ୍ତିର ମୂଲ୍ୟ ବହୁ ଅଧିକ ଦେଖାଇ କୋଟି କୋଟି ଟଙ୍କା ଋଣ ନେବା ପରେ ପରିଶୋଧ କରିନଥିଲେ। କିନ୍ତୁ ଏକ ବର୍ଷ ପରେ ପରିଶୋଧ ସମୟ ଆରମ୍ଭ ହେବା ପରେ ରୋଟୋମ୍ୟାକ୍ କମ୍ପାନୀ ସମ୍ପୃକ୍ତ ବ୍ୟାଙ୍କକୁ ଆଉ ଟଙ୍କା ଫେରାଇ ନଥିଲେ। ଏପରିକି ଋଣ ସୁଧ ମଧ୍ୟ ପରିଶୋଧ କରିନଥିଲେ। କାନପୁରର ମାଲ ରୋଡର ସିଟି ସେଣ୍ଟର ସ୍ଥିତ ରୋଟୋମ୍ୟାକ୍ ଗ୍ଲୋବାଲ ପ୍ରାଇଭେଟ ଲିମିଟେଡ୍ ଅଫିସରେ ଏବେ ତାଲା ଝୁଲୁଛି। ମାରାଥନ ସର୍ଚ୍ଚ ଅପରେସନ ବେଳେ ବିକ୍ରମ ଏବଂ ତାଙ୍କ ପତ୍ନୀ ଓ ପୁଅକୁ ମଧ୍ୟ ପଚରାଉଚରା କରେ ସିବିଆଇ। ବିକ୍ରମ କୋଠାରୀ ହେଉଛନ୍ତି ଲୋକପ୍ରିୟ ପାନପରାଗ ମସଲାର ମାଲିକ ତଥା ଗୁଜରାଟର ବିଶିଷ୍ଟ ବ୍ୟବସାୟୀ ମନସୁଖ ଭାଇ କୋଠାରୀଙ୍କ ପୁଅ। ମନସୁଖ ଭାଇଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ପୁଅଙ୍କ ମଧ୍ୟରୁ ଦୀପକ କୋଠାରୀ ପାନପରାଗ ବ୍ୟବସାୟ ସମ୍ଭାଳିଥିବା ବେଳେ ବିକ୍ରମ କୋଠାରୀ ରୋଟୋମ୍ୟାକ୍ କଲମ କମ୍ପାନୀର ଦାୟିତ୍ୱ ନେଇଥିଲେ। ତେବେ ବିକ୍ରମ ରୋଟୋମ୍ୟାକ୍ କମ୍ପାନୀ ନାଁରେ ବିଭିନ୍ନ ବ୍ୟାଙ୍କରୁ ଶହ ଶହ କୋଟି ଟଙ୍କାର ଋଣ କରିଥିଲେ ବି ପରବର୍ତ୍ତୀ ସମୟରେ କମ୍ପାନୀର କ୍ଷତି ଯୋଗୁଁ ସେ ଋଣ ଶୁଝିପାରି ନଥିଲେ। 2012ରେ ଆଣିଥିବା ଏହି ଋଣ ଏବେ ସୁଧମୂଳ ସହ ପାଖାପାଖି 4000 କୋଟି ଛୁଇଁଲାଣି, ଯାହାକୁ ନେଇ ବିକ୍ରମ କୋଠାରୀ ଏବେ ପଡ଼ିଛନ୍ତି ଜେଲରେ। ଋଣ ଖିଲାଫି ଅଭିଯୋଗ ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ମୁତାବକ ଏକ ଅଥରାଇଜ୍ଡ କମିଟି ଗଠିତ ହୁଏ। ଏହି କମିଟି 27 ଫେବୃଆରୀ 2017ରେ ରୋଟୋମ୍ୟାକ୍ ଗ୍ଲୋବାଲ ପ୍ରାଇଭେଟ ଲିମିଟେଡ୍କୁ ୱିଲଫୁଲ୍ ଡିଫଲ୍ଟର ଘୋଷଣା କରେ। ବିଶେଷ କରି ବ୍ୟାଙ୍କ ଅଫ୍ ବରୋଦାର ଅଭିଯୋଗକୁ ଭିତ୍ତି କରି ସିବିଆଇ ବିକ୍ରମ କୋଠାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। 13 April 2017 Allahabad High Court Rotomac Global Private ଲିମିଟେଡ୍କୁ ତଥ୍ୟ ପେଶ କରିବାକୁ କହିଥିଲେ।
ବ୍ୟାଙ୍କ ଅଫ୍ ବରୋଦାକୁ କମ୍ପାନୀ ତରଫରୁ ପରିଶୋଧ କରାଯାଇଥିବା କିସ୍ତି ଏବଂ ସମ୍ପତ୍ତି ବିଷୟରେ ବିଶଦ ବିବରଣୀ ପ୍ରଦାନ ପାଇଁ ଆଲାହାବାଦ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତି। ସମ୍ପତ୍ତି ଆକାରରେ କମ୍ପାନୀ ପକ୍ଷରୁ 3000 କୋଟି ଟଙ୍କା ପରିଶୋଧ କରିବାର ପ୍ରତିଶ୍ରୁତି ଦିଆଯାଏ। ତା ସତ୍ତ୍ୱେ ବ୍ୟାଙ୍କ ଅଫ୍ ବରୋଦା ବିକ୍ରମ କୋଠାରୀଙ୍କ କମ୍ପାନୀକୁ ଋଣ ଖିଲାପକାରୀ ସଂସ୍ଥା ବୋଲି ଘୋଷଣା କରେ। ସେପଟେ ବ୍ୟାଙ୍କ ତରଫରୁ କୁହାଯାଏ ଯେ କମ୍ପାନୀ 550 କୋଟି ଟଙ୍କା ପରିଶୋଧ କରିବାର ଅଛି। ଏହାସହ କମ୍ପାନୀର ନିର୍ଦ୍ଦେଶକ ଋଣ ପରିଶୋଧରୁ ବର୍ତ୍ତିବା ପାଇଁ ଅନ୍ୟ କମ୍ପାନୀରେ ନିବେଶ କରୁଛନ୍ତି ବୋଲି ବ୍ୟାଙ୍କ ତରଫରୁ ମଧ୍ୟ କୁହାଯାଏ। ଏ ଘଟଣା ପ୍ରଘଟ ହେବା ପରେ ବିକ୍ରମ କୋଠାରୀ 18 ଫେବୃଆରୀ 2018ରେ ଗଣମାଧ୍ୟମ ସାମ୍ନାକୁ ଆସନ୍ତି। କୋଠାରୀ କହନ୍ତି, ବ୍ୟାଙ୍କ ମୋର କମ୍ପାନୀକୁ ଡିଫଲ୍ଟର ନୁହେଁ, ନନ୍ ପରଫର୍ମିଂ ଆସେଟ୍ ବା NPA ଘୋଷିତ କରିଛି। ଏହି ମାମଲା ଏବେ ବି ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବା NCLTରେ ବିଚାରାଧୀନ ରହିଛି। ମୁଁ ଋଣ ନେଇଛି ଏବଂ ଶୀଘ୍ର ଏହାକୁ ଫେରାଇ ଦେବି ବୋଲି କହନ୍ତି ବିକ୍ରମ କୋଠାରୀ। ତେବେ ଶେଷରେ CBI Bikram Kothari ଓ ତାଙ୍କ ପୁଅକୁ ଗିରଫ କରେ। କିଙ୍ଗ ଅଫ୍ ପେନ୍ ଭାବେ ଜଣାଶୁଣା ବିକ୍ରମ କୋଠାରୀ ଛନ୍ଦି ହୋଇପଡ଼ନ୍ତି ବ୍ୟାଙ୍କ ଘୋଟାଲାରେ। Bureau report, OTV.
ଆଉ ଜଣେ ବ୍ୟାଙ୍କ ଠକ ହେଉଛନ୍ତି ବିଶିଷ୍ଟ ଶିଳ୍ପପତି ବିଜୟ ମାଲ୍ୟା। ଏବେ ଲଣ୍ଡନରେ ବିଜୟ ମାଲ୍ୟା। ଏବେ CBI ଖୋଜୁଛି ବିଜୟ ମାଲ୍ୟାଙ୍କୁ। କାହିଁକି ଆର୍ଥିକ ସଙ୍କଟ ଦେଇ ଗତି କରନ୍ତି ବିଶିଷ୍ଟ ଶିଳ୍ପପତି ବିଜୟ ମାଲ୍ୟା? କିଭଳି ଧୀରେ ଧୀରେ ବଢ଼ିବାରେ ଲାଗେ ମାଲ୍ୟାଙ୍କ ସମସ୍ୟା, ଆଉ ଶେଷରେ ସେ ଲଣ୍ଡନ ଫେରାର ହୋଇଯାଆନ୍ତି। ଦେଖନ୍ତୁ ଏ ରିପୋର୍ଟରେ।
ବିଶିଷ୍ଟ ଶିଳ୍ପପତି ବିଜୟ ମାଲ୍ୟା, ମଦ ବ୍ୟବସାୟୀ ବିଜୟ ମାଲ୍ୟା। ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ଋଣ ଆଣିଥିଲେ ବିଜୟ ମାଲ୍ୟା। କିନ୍ତୁ ଏହି ଋଣ ପରିଶୋଧ ନ କରି ସେ ବିଦେଶକୁ ଫେରାର ହୋଇଯାଆନ୍ତି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱରେ 17ଟି ବ୍ୟାଙ୍କ ପକ୍ଷରୁ ବିଜୟ ମାଲ୍ୟାଙ୍କ ବିରୁଦ୍ଧରେ ଋଣ ଅସୁଲକାରୀ ନ୍ୟାୟାଳୟରେ କେସ୍ ଦାୟର କରାଯାଏ। 17ଟି ବ୍ୟାଙ୍କ ବିଜୟ ମାଲ୍ୟାଙ୍କ ଏୟାରଲାଇନ୍ସ କମ୍ପାନୀ କିଙ୍ଗଫିସରକୁ 7800 କୋଟି ଟଙ୍କା ଋଣ ଦେଇଥିଲେ। ସେଥିମଧ୍ୟରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 1600 କୋଟି ଟଙ୍କା ଋଣ ଦେଇଥିଲା। ତେଣୁ ବ୍ୟାଙ୍କ ପକ୍ଷରୁ ବିଜୟ ମାଲ୍ୟାଙ୍କଠାରୁ ଋଣ ଆଦାୟ କରିବା ସଂକ୍ରାନ୍ତରେ ଡିଆର୍ଟିଙ୍କୁ ନିବେଦନ କରାଯାଇଥିଲା। ସେପଟେ ଋଣ ଦେଇଥିବା ବ୍ୟାଙ୍କଗୁଡ଼ିକ ପକ୍ଷରୁ ବିଜୟ ମାଲ୍ୟାଙ୍କଠାରୁ ଋଣ ଆଦାୟ କରିବା ପାଇଁ କର୍ଣ୍ଣାଟକ ହାଇକୋର୍ଟରେ ମଧ୍ୟ ଆବେଦନ କରାଯାଏ। ଏପରିକି ବିଜୟ ମାଲ୍ୟାଙ୍କୁ ଗିରଫ କରିବା ଏବଂ ତାଙ୍କ ପାସପୋର୍ଟକୁ ଜବତ କରିବା ପାଇଁ ଦାବି କରନ୍ତି ଏହି ବ୍ୟାଙ୍କ ସମୂହ। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମଧ୍ୟ ମାଲ୍ୟାଙ୍କ ବିରୁଦ୍ଧରେ କେସ୍ ଦାୟର କରନ୍ତି। ମନି ଲେଣ୍ଡରିଂ ଆକ୍ଟ ଅନୁସାରେ ଏହି କେସ୍ କରାଯାଏ। ଆଇଡିବିଆଇ ବ୍ୟାଙ୍କରୁ 900 କୋଟି ଟଙ୍କା ଋଣ ନେଇ ପରିଶୋଧ ନ କରିଥିବାରୁ ଇଡି ମାଲ୍ୟାଙ୍କ ବିରୁଦ୍ଧରେ ଏହି କେସ୍ ଦାୟର କରନ୍ତି। ତେବେ 2016 ଏପ୍ରିଲ ମାସରେ ମାଲ୍ୟା 4000 କୋଟି ଟଙ୍କା ପରିଶୋଧ କରିବେ ବୋଲି ପ୍ରସ୍ତାବ ଦିଅନ୍ତି। କିନ୍ତୁ ମାଲ୍ୟାଙ୍କ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦିଅନ୍ତି ବ୍ୟାଙ୍କଗୁଡ଼ିକ। ସେପଟେ ବ୍ୟାଙ୍କଗୁଡ଼ିକ ମାଲ୍ୟାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ସୁପ୍ରିମକୋର୍ଟ ମାଲ୍ୟାଙ୍କ ଉପରେ ଅତ୍ୟନ୍ତ ବିରକ୍ତି ପ୍ରକାଶ କରନ୍ତି। ମାଲ୍ୟାଙ୍କୁ ତାଙ୍କର ଏବଂ ତାଙ୍କ ପରିବାରବର୍ଗଙ୍କ ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଏ। ଏପରିକି ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ। ସେପଟେ ବ୍ୟାଙ୍କଗୁଡ଼ିକ ପକ୍ଷରୁ କୁହାଯାଏ, ଋଣ ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ଭାବେ ମାଲ୍ୟାଙ୍କୁ ବ୍ୟାଙ୍କଗୁଡ଼ିକର ସାମ୍ନାକୁ ଆସିବାକୁ ହେବ। ଏହି ସମସ୍ୟାର ସମାଧାନ ନେଇ ବ୍ୟାଙ୍କଗୁଡ଼ିକ ସହିତ ଆଲୋଚନା କରିବା ଜରୁରୀ। ତାପରେ ଯାଇ ଯାହା କିଛି ସମସ୍ୟାର ସମାଧାନ ନେଇ ଆଲୋଚନା କରାଯିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଏ। ଏପରିକି ପ୍ରାଥମିକ ପର୍ଯ୍ୟାୟରେ କୋର୍ଟରେ କିଛି ଅର୍ଥ ଜମା କରିବାକୁ ବ୍ୟାଙ୍କଗୁଡ଼ିକ ସର୍ତ୍ତ ରଖନ୍ତି। ଏଭଳି ପରିସ୍ଥିତିରେ ବିଜୟ ମାଲ୍ୟାଙ୍କ ସଙ୍କଟ ସୁଧୁରିବା ପରିବର୍ତ୍ତେ ବଢ଼ିବାରେ ଲାଗେ। ସୁପ୍ରିମକୋର୍ଟ ମଧ୍ୟ ମାଲ୍ୟାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରନ୍ତି। ମାଲ୍ୟାଙ୍କ ପକ୍ଷରୁ ଯେଉଁ ଦଲିଲ କୋର୍ଟରେ ଉପସ୍ଥାପନ କରାଯାଏ ତାହା ସନ୍ତୋଷଜନକ ନଥିଲା। ତେଣୁ ତାଙ୍କ ନାମରେ ଓ ତାଙ୍କ ପତ୍ନୀ ଓ ପୁଅଙ୍କ ନାମରେ ଭାରତରେ ଓ ବିଦେଶରେ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତି। 2016 ଏପ୍ରିଲ 22 ତାରିଖ ସୁଦ୍ଧା ଏନେଇ କୋର୍ଟକୁ ଜଣାଇବାକୁ କୁହାଯାଏ। ଫଳରେ ଧୀରେ ଧୀରେ ବିଜୟ ମାଲ୍ୟାଙ୍କ ପ୍ରତି ବଢ଼ିବାରେ ଲାଗେ ବିପଦ।
ଦେଶର ସବୁଠାରୁ ବଡ଼ ମଦ କମ୍ପାନୀର ମାଲିକ ବିଜୟ ମାଲ୍ୟା ପଡ଼ିଯାଆନ୍ତି ହରଡ଼ଘଣାରେ। ଋଣ ପରିଶୋଧ ମାମଲାରେ ତାଙ୍କୁ ଲାଗେ ଗୋଟିଏ ପରେ ଗୋଟିଏ ବଡ଼ ଝଟକା। ପୂର୍ବରୁ ବ୍ରିଟେନର ମଦ କମ୍ପାନୀ ଡିଆଜିଓ ତରଫରୁ ତାଙ୍କୁ ମିଳିବାକୁ ଥିବା 515 କୋଟି ଟଙ୍କା ସେ ଉଠାଇ ପାରିବେ ନାହିଁ ବୋଲି ବେଙ୍ଗାଲୁରୁର ଋଣ ଅସୁଲକାରୀ ନ୍ୟାୟାଳୟ ବା ଡିଆର୍ଟି ରାୟ ଦିଅନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆବେଦନ ଉପରେ ଶୁଣାଣି କରି ଡିଆର୍ଟି ଏହି ରାୟ ଦେଇଥିଲେ। ସେପଟେ କାର୍ଯ୍ୟାନୁଷ୍ଠାନ ଭୟରେ ବିଜୟ ମାଲ୍ୟା ବିଦେଶକୁ ଫେରାର ହୋଇଯାଆନ୍ତି। ମାଲ୍ୟା 2016 ମାର୍ଚ୍ଚ 2 ତାରିଖରୁ ଭାରତ ଛାଡ଼ି ବ୍ରିଟେନକୁ ପଳାଇଯାଆନ୍ତି। କିଙ୍ଗଫିଶର ଏୟାରଲାଇନ୍ସକୁ ଋଣ ଦେଇଥିବା 17ଟି ବ୍ୟାଙ୍କର କନସୋର୍ଟିୟମ ସୁପ୍ରିମକୋର୍ଟରେ ଅପିଲ କରନ୍ତି ମାଲ୍ୟାଙ୍କୁ ଭାରତ ଛାଡ଼ି ବିଦେଶ ଯିବାକୁ ରୋକାଯିବା ପାଇଁ। ଏହାପରେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରି ମାଲ୍ୟାଙ୍କ ବିଦେଶ ଗସ୍ତ ଉପରେ କଟକଣା ଜାରି କରନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଏ ଯେ ମାଲ୍ୟା ପ୍ରଥମରୁ ହିଁ ଦେଶ ଛାଡ଼ି ଚାଲିଯାଇଛନ୍ତି। 2012 ମସିହାର କ୍ଷତି ପରଠାରୁ କିଙ୍ଗଫିଶର ଏୟାରଲାଇନ୍ସ ବନ୍ଦ ହୋଇଯାଏ। କ୍ଷତି ସତ୍ତ୍ୱେ ବ୍ୟାଙ୍କ କିଙ୍ଗଫିଶରକୁ ଋଣ ପରେ ଋଣ ଦେଇ ଚାଲିଥାନ୍ତି। ଏହାର କାରଣ ସମ୍ପର୍କରେ ସିବିଆଇ ଯାଞ୍ଚ କରୁଛି। ତେବେ ଆଇନ ଆଖିରେ ଧୂଳି ଦେଇ ବିଜୟ ମାଲ୍ୟା ଖସିଯିବେ କି? ହଜାର ହଜାର କୋଟି ଟଙ୍କା ଠକି ନେଇଥିବା ବିଜୟ ମାଲ୍ୟାଙ୍କୁ ଭାରତ ଆଣି ଦଣ୍ଡ ଦେବାରେ କ'ଣ ସରକାର ସକ୍ଷମ ହେବେ? ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, OTV.
କେବଳ ବ୍ୟାଙ୍କ ଦୁର୍ନୀତି ନୁହେଁ, ଅନ୍ୟ ଆର୍ଥିକ ଅନିୟମିତତା ମାମଲାରେ ଜଡ଼ିତ କେତେଜଣ ବ୍ୟକ୍ତି ବିଦେଶକୁ ଫେରାର ହୋଇଯାଇଛନ୍ତି। ସେଭଳି ଜଣେ ବ୍ୟକ୍ତି ହେଲେ ଆଇପିଏଲ୍ର ପୂର୍ବତନ କମିଶନର ଲଲିତ ମୋଦି। ମୋଦିଙ୍କ ବିରୋଧରେ ଆର୍ଥିକ ଅନିୟମିତତା, ବିଶୃଙ୍ଖଳିତ ଆଚରଣ, ବୋର୍ଡ ବିରୋଧୀ କାର୍ଯ୍ୟ କରିବା ଆଦି ଅଭିଯୋଗ ହୁଏ। ତେଣୁ ବିସିସିଆଇର ଏକ ସ୍ୱତନ୍ତ୍ର ସାଧାରଣ ବୈଠକରେ ସର୍ବସମ୍ମତିକ୍ରମେ ମୋଦିଙ୍କୁ ଆଜୀବନ ବାସନ୍ଦ ପାଇଁ ନିଷ୍ପତ୍ତି ନିଆଯାଏ। ପରେ ସେ ବିଦେଶକୁ ଫେରାର ହୋଇଯାଆନ୍ତି।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଜାଲରେ ଲଳିତ ମୋଦି। ଇଡି ଲଳିତଙ୍କ ନାଁରେ 16ଟି କେସ୍ ଦାୟର କରିଛି। ଅର୍ଥ ହଡପ କରି ଲଳିତ ମୋଦି ବିଦେଶକୁ ଫେରାର ହୋଇଯାଇଛନ୍ତି। ଆଇପିଏଲ୍ର ପୂର୍ବତନ କମିଶନର ଲଳିତ ମୋଦି 2010 ମସିହାରେ ଆଇପିଏଲ୍ ଦୁର୍ନୀତିରେ ଛନ୍ଦି ହୋଇପଡ଼ନ୍ତି ଲଳିତ ମୋଦି। ଦୁଇଟି ନୂଆ ଟିମ୍କୁ ନିଲାମୀ ସମୟରେ ଭୁଲ ପନ୍ଥା ଅବଲମ୍ବନ କରି ସେ ତାଙ୍କୁ ଲାଭ ପହଞ୍ଚାନ୍ତି। ଗୋଟିଏ ଦଳରୁ ଫାଇଦା ପାଇ ସେହି ଦଳକୁ ସେ ଆଇପିଏଲ୍ରେ ସାମିଲ କରିଥିବା ଅଭିଯୋଗ ହୁଏ। ଏହା ବ୍ୟତୀତ ମୋଦି ଆଇପିଏଲ୍ର ନିଲାମୀ 425 କୋଟିରେ ମରିସସ୍ର କମ୍ପାନୀ ୱାର୍ଲଡ ସ୍ପୋର୍ଟସକୁ ଦେଇଥିଲେ। ଏହା ବଦଳରେ ସେ ଏହି କମ୍ପାନୀଠାରୁ 125 କୋଟି ଟଙ୍କା କମିଶନ ନେଇଥିଲେ। ଏହି ବିବାଦ ପରେ ତାଙ୍କୁ ଆଇପିଏଲ୍ କମିଶନର ପଦରୁ ହଟାଇ ଦିଆଯାଏ। ବିବାଦୀୟ କ୍ରିକେଟ ପ୍ରଶାସକ ମୋଦିଙ୍କୁ 2010 ଏପ୍ରିଲରେ ଆଇପିଏଲ୍ କମିଶନର ପଦରୁ ବିତାଡ଼ିତ କରାଯାଏ। ଆଇପିଏଲ୍ରେ ମନମୁଖୀ ଶାସନ ଓ ଏକଚାଟିଆ କାର୍ଯ୍ୟ ଯୋଗୁଁ ବିବାଦୀୟ ହୋଇପଡ଼ନ୍ତି ମୋଦି। ତେଣୁ ଚେନ୍ନାଇରେ ଅନୁଷ୍ଠିତ ବିସିସିଆଇର ଏକ ସ୍ୱତନ୍ତ୍ର ସାଧାରଣ ବୈଠକରେ ମୋଦିଙ୍କୁ ସର୍ବସମ୍ମତିକ୍ରମେ ବାସନ୍ଦ କରାଯାଏ। ମୋଦିଙ୍କ ବିରୁଦ୍ଧରେ ଆସିଥିବା ଆର୍ଥିକ ଅନିୟମିତତା, ବିଶୃଙ୍ଖଳିତ ଆଚରଣ ଓ ବୋର୍ଡ ବିରୋଧୀ କାର୍ଯ୍ୟ ଆଦି ଅଭିଯୋଗ ଥିଲା। ତେବେ କାର୍ଯ୍ୟାନୁଷ୍ଠାନ ଭୟରେ ସେ ବିଦେଶକୁ ଫେରାର ହୋଇଯାଆନ୍ତି। ବିବାଦର ଅନ୍ୟ ନାଁ ଲଳିତ ମୋଦି। ବିଭିନ୍ନ ସମୟରେ ସେ ନାନା କାରଣରୁ ଫସିଯାଇଛନ୍ତି ବିବାଦ ଘେରରେ। ପୂର୍ବରୁ ମଧ୍ୟ ଆର୍ଥିକ ହେରଫେର ଓ ଠକେଇ ଅଭିଯୋଗ ରହିଛି ମୋଦିଙ୍କ ନାଁରେ। କଲେଜ ସମୟରୁ ସେ ବିଭିନ୍ନ ଠକେଇ ଓ ରାହାଜାନୀ ମାମଲାରେ ଜଡ଼ିତ। ଏପରିକି ରାଜସ୍ଥାନରେ ବସୁନ୍ଧରା ରାଜେଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମୋଦି ବ୍ୟାପକ ଜମି ଜାଲିଆତି ମାମଲାରେ ଜଡ଼ିତ ଥିବା ଅଭିଯୋଗ ହୁଏ। ନିଜ କଲେଜ ସମୟରୁ ଲଳିତ ମୋଦି ବିଭିନ୍ନ ଅପରାଧ ଓ ଠକେଇ ମାମଲା ସହ ଜଡ଼ିତ। ଡ୍ୟୁକ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ 1985 ମାର୍ଚ୍ଚ 1 ତାରିଖରେ କୋକେନ୍ ଚାଲାଣ ଓ ହତ୍ୟା ଉଦ୍ୟମ ଅଭିଯୋଗରେ ସେ ପ୍ରଥମେ ଗିରଫ ହୁଅନ୍ତି। ସେହି ବର୍ଷ ଏପ୍ରିଲ ମାସରେ ଜଣେ ବନ୍ଧୁଙ୍କ ସହ ଏକ ଅପହରଣ ମାମଲାରେ ଫସିଯାଆନ୍ତି ମୋଦି। ଉତ୍ତର କାରୋଲିନାର ଦରହାମ କଣ୍ଟ୍ରି କୋର୍ଟରେ ବିଚାର ହୋଇ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୁଏ। 2006 ମସିହାରେ ୟୁନାଇଟେଡ୍ ଆରବ ଏମିରେଟ୍ସରେ ପୁଣି ଏକ କୋକେନ୍ ମାମଲାରେ ଫସିଥିଲେ ମୋଦି। ରାଜସ୍ଥାନରେ ବିଜେପି ଶାସନ କାଳରେ ମୋଦି ଅନେକ ଜମି ଜାଲିଆତିରେ ସାମିଲ ଥିବା ନେଇ ଅଭିଯୋଗ ଉଠିଥିଲା।
ସମାଲୋଚକଙ୍କ ମତରେ ବସୁନ୍ଧରାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମୋଦି ସୁପର ଚିଫ୍ ମିନିଷ୍ଟର ଭୂମିକା ନିର୍ବାହ କରୁଥିଲେ। ତେବେ ଆଇପିଏଲ୍ରେ ଆର୍ଥିକ ଅନିୟମିତତା ଅଭିଯୋଗ ବେଶ୍ ମହଙ୍ଗା ପଡ଼ିଲା ମୋଦିଙ୍କୁ। ଶେଷରେ ଭାରତୀୟ କ୍ରିକେଟର ସବୁ ପଦପଦବୀ ହରାଇବାକୁ ପଡ଼ିଲା ମୋଦିଙ୍କୁ। ଆଉ ଆଇନ ଜାଲରୁ ମୁକୁଳିବା ପାଇଁ ଲଳିତ ମୋଦି ଲଣ୍ଡନ ଫେରାର ହୋଇଯାଆନ୍ତି। Bureau report, OTV.
ଅନେକ ସମୟରେ ବଡ଼ ବଡ଼ ବ୍ୟବସାୟୀ ତଥା ବିଶିଷ୍ଟ ଶିଳ୍ପପତିମାନେ ବ୍ୟାଙ୍କରୁ ଋଣ ନେଇ ଅର୍ଥ ଆତ୍ମସାତ କରୁଛନ୍ତି, ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ବିଦେଶକୁ ଫେରାର ହୋଇଯାଉଛନ୍ତି। ଏଭଳି ଧୂର୍ତ୍ତ ବ୍ୟବସାୟୀଙ୍କୁ ଧରିବା ପାଇଁ ବ୍ୟାଙ୍କ ଏବଂ ସରକାରଙ୍କ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବା ଉଚିତ। ନଚେତ୍ ଏଭଳି ଅସାଧୁ ବ୍ୟବସାୟୀମାନେ ଦେଶର ହଜାର ହଜାର କୋଟି ଟଙ୍କା ଲୁଟି ନେଇ ଫେରାର ହୋଇଯିବେ, ଆଉ ଯାହାର ଆର୍ଥିକ ବୋଝ ଦେଶ ଉପରେ ପଡ଼ିବ। ତେବେ ଆଜି ତ ସମୟ ଯାଇଛି। ସ୍ପେଶାଲ ରିପୋର୍ଟରେ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମର ଠିକଣା ହେଲା ସ୍ପେଶାଲ ରିପୋର୍ଟ, OTV N/2830, Chandaka Industrial Estate, Bhubaneswar 751024। ନମସ୍କାର।